ବିଫଳ ହେଲା ଲୁଟ୍ ଉଦ୍ୟମ। ଦୁଇ ଲୁଟେରା ହେଲେ ଫେରାର। ହେଲେ ଜଣକୁ କାବୁ କରିଲେ ଗ୍ରାମବାସୀ, ଦେଲେ ପୋଲିସ ଜିମା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଭୂଇଁପୁର ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ସୂଚନା ରହିଛି, ଘରେ କେହି ନଥିବାର ସୁଯୋଗ ନେଇ ଗ୍ରିଲ ତାଡ଼ି ଲୁଟ୍ କରିବାକୁ ଉଦ୍ୟମ କରିଥିଲା ଏହି ଲୁଟେରା ଜଣକ। ଆଳି ଥାନା ଅନ୍ତର୍ଗତ ଭୂଇଁପୁର ଗ୍ରାମର ଶ୍ରୀମନ୍ତ ଜେନାଙ୍କର ଏତଲା ଅନୁସାରେ 1 ତାରିଖ ଦିନ ସକାଳେ ତାଙ୍କ ସ୍ତ୍ରୀ ଓ ପୁଅ ଶୁଦ୍ଧି କାର୍ଯ୍ୟରେ ବନ୍ଧୁ ଘରକୁ ଯାଇଥିଲେ। ଶ୍ରୀମନ୍ତ ପଟ୍ଟାମୁଣ୍ଡାଇରେ ଏକ ଗ୍ୟାସ ଏଜେନ୍ସିରେ କାମ କରନ୍ତି। ସ୍ତ୍ରୀ ଓ ପୁଅ ଯିବା ପରେ ସେ ସମସ୍ତ ଘର ତାଲା ପକାଇ ବାହାରକୁ ଯାଇଥିଲେ କାମ କରିବା ପାଇଁ। ହେଲେ ଗତକାଲି ରାତି 10ଟା 30 ମିନିଟ୍ ସମୟରେ ଘରେ ପହଞ୍ଚି ଦେଖିଲେ ଗ୍ରିଲ ତଡ଼ାଯାଇ ଘର ଖୋଲା ଅଛି। ତେବେ ବଡ଼ ପାଟି କରି ସେ ପ୍ରଥମେ ଚିତ୍କାର କରି ଘରୁ ଦୁଇ ଜଣ ପଳାଇଥିବାର ଦେଖିବାକୁ ପାଇଲେ। ମୁଁ ଘର ଭିତରେ ଦେଖେ ତ ଘରର କିଛି ଘର ତାଲା ତଡ଼ା ଯାଇଥିବା ବେଳେ କିଛି ଘର ତାଡ଼ିବାରେ ବିଫଳ ହୋଇଛନ୍ତି ଲୁଟେରାମାନେ। ହେଲେ ତାଙ୍କ ପାଟି ଶୁଣି ପଡ଼ୋଶୀ ଲୋକେ ପହଞ୍ଚି ଜଣକୁ ଧରିବାରେ ସଫଳ ହୋଇଥିବା ପରେ ତାକୁ ନେଇ ପୋଲିସ ଜିମା ଦେଇଥିଲେ।
କାଲି 31 ତାରିଖ ଦିନ ପୁଅ ତା ମମି ଯାଇଥିଲେ ଶୁଦ୍ଧି କାମରେ ତାଙ୍କ ଘରକୁ। ମୁଁ ଡ୍ୟୁଟି ପଳେଇ ଯାଇଥିଲି। 1 ତାରିଖ ଦିନ ମୁଁ ଡ୍ୟୁଟି ପଳେଇଥିଲି ସକାଳୁ। ସେମାନେ 10 ଦିନ ଶୁଦ୍ଧି କାମରେ ଥିଲେ। ତାପରେ 10ଟା ବେଳେ ପଟ୍ଟାମୁଣ୍ଡାଇ ଡ୍ୟୁଟି ସାରିକି ଆସିକି ଦେଖିଲା ବେଳକୁ 10:30 ହେଲା ବେଳେ ଘର ତାଲା, ଯେଉଁ ଆମର ଗ୍ରିଲ୍, ମେନ୍ ଗ୍ରିଲ୍ ଆଉ ମୁଖ୍ୟ ଦ୍ୱାର ଯେଉଁଟା ଅଛି, ସେ ତାଲା ଦୁଇଟା ତଡ଼ା ହେଇଛି। ମୁଁ ସେଇଠି ଛିଡ଼ା ହେଇକି ମୁଁ ଭାବିଲି ବୋଧେ ଏମାନେ ତ କେହି ରହିବା କଥା ନୁହେଁ, ଏଠି ରହିଲା କିଏ ଘରେ? ସେମାନେ ଆବାଜ ଦେଲି, ସେ ବାହାରିକି ଆସିଲେ ଦୁଇ ଜଣ। ଦୁଇ ଜଣ ବାହାରିକି ଆସିକି କହିଲେ ଯେ ହଁ, ଆମେ ଯାଉଛୁ। କିଏ? ମୁଁ ଦେଖିଲା ବେଳକୁ ଆମ ପୁଅ, ଆମ ପରିବାର ସଦସ୍ୟ କେହି ନୁହଁ। ମୋର ସେଠି ସନ୍ଦେହ ହେଲା। ସନ୍ଦେହ ହେବାରୁ ମୁଁ ଘରକୁ ଫୋନ୍ କଲି। ଘରକୁ ଫୋନ୍ କଲି, ଘର ତାଲା ତଡ଼ା ହେଇଛି, ତୁମେ ଆସ ଜଲ୍ଦି। ସେଇଟା ସେ ବାହାରି ଗଲେ। ତାଙ୍କ ପିଛା ମୁଁ କରିକି ଗଲି। ବାଡ଼ି ଗୋଟେ ଧରି ପିଛା କରି ଗଲା ପରେ ସେମାନେ ଗାୟବ ହେଇଗଲେ।
କିଛି ଚୋରି କରିନାହାନ୍ତି?
କିଛି ଖାଲି ତାଲା ତଡ଼ା ହେଇଛି, ଦୁଇଟା ତାଲା ତଡ଼ା ହେଇଛି।
ତେବେ ଏ ବିଷୟରେ ଆଳି ଥାନା ଅଧିକାରୀ ଜଣକୁ ଧରିବାରେ ନେଇ ସୂଚନା ଦେବା ସହ ତଦନ୍ତ ଜାରି ରଖିଥିବା ନେଇ ସୂଚନା ଦେଇଛନ୍ତି। ତେବେ ଫେରାର ହୋଇଥିବା ଦୁଇ ଅଭିଯୁକ୍ତ କେବେ ଧରା ପଡୁଛନ୍ତି, ତାହାକୁ ଦେଖିବା ଏବେ ବାକି ରହିଲା। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।